ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପ୍ରଭୁ ଯୀଶୁଙ୍କ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତବ୍ୟ। ଶ୍ରୀ ଶ୍ରୀ ଠାକୁର ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ହିଁ ଯେ ପୃଥିବୀର ମହାସମ୍ପଦ, ତାଙ୍କର ଗୋଟିଏ ନିଶ୍ୱାସର ପବନରେ ଜଗତର ଯେତେ ମଙ୍ଗଳ ହୁଏ ତାର କ'ଣ କୂଳ କିନାରା କରିପାରିବା ଆମେ? ଆଲୋଚନା ପ୍ରସଙ୍ଗ 14 ଖଣ୍ଡରେ ଏହା ବର୍ଣ୍ଣିତ ଅଛି। ତେଣୁ ସେଦିନ ଶ୍ରୀ ଶ୍ରୀ ଠାକୁର ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି ଯେ ତାଙ୍କର ତାତ୍ପର୍ଯ୍ୟ କ'ଣ ବ୍ୟାଖ୍ୟା କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଏହାଦ୍ୱାରା ଯେମିତି ବୁଝାଯାଏ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହାଦ୍ୱାରା ଯେମିତି ବୁଝାଯାଇଛି ସେ ହିଁ ସର୍ବଜୀବନକୁ ଧାରଣ ପାଳନ କରି ଚାଲିଛନ୍ତି। ସମସ୍ତଙ୍କର ହିଁ ଆଶ୍ରୟ ସେ। ତାଙ୍କର କରୁଣା କାହାରିକୁ ବଞ୍ଚିତ କରେ ନାହିଁ। ତାଙ୍କର କରା ଓ ଧରା ଗୋଟିଏ କଥାରେ ଭଜନା ଅଛି ବୋଲି ହିଁ ଜୀବଜଗତ ରହିଛି। ଆଉ ନିତ୍ୟ ଏଇ ଭଜନ ପରାୟଣ ଯିଏ, ସେ ହିଁ ଭଜମାନ ବା ଭଗବାନ। ପୁଣି ହାତରେ ଯଷ୍ଟିର ତାତ୍ପର୍ଯ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ସମସ୍ତଙ୍କର ହିଁ ଚାଳକ, ପଥ ପ୍ରଦର୍ଶକ। ତାଙ୍କର ଅନୁଶାସନରେ ଯେ ଅନୁଶାସିତ ହେବ ସେ କେବେ ହେଲେ ପଥହରା ହେବ ନାହିଁ। ଦିନେ ଦୟାଲ ଠାକୁର ଆପଣା ମନରେ ଗାଇଥିଲେ, ତୁମକୁ ହିଁ କରିଛି ଜୀବନର ଧ୍ରୁବତାରା, ଏ ଜୀବନେ ମୁହିଁ କେବେ ହେବି ନାହିଁ ପଥହରା। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁର ଘେନି ମୋର ଅନୁଗମନ କରୁ। ଏଇ କଥାରେ ଯେମିତି ଅନ୍ୟରୂପ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଯେଉଁଟା ଗୀତାରେ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି। ଅର୍ଥାତ୍ ସକଳ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଚାଲ, ଅର୍ଥାତ୍ ମୋତେ ରକ୍ଷା କରି ଚାଲ। ଏଇଟା ପ୍ରିୟ ପରମ ପୁସ୍ତକରେ ଲେଖା ହେଇଥିଲା, ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଲେଖିଛନ୍ତି। ପୁଣି ଶ୍ରୀ ଶ୍ରୀ ଠାକୁର ଯୀଶୁଙ୍କ ବିଷୟରେ କହୁଛନ୍ତି, ମୁଁ ଯେତେବେଳେ ଯୀଶୁଙ୍କର କଥା ଭାବେ ମୋତେ ଲାଗେ ଯେ ତାଙ୍କର ସବୁ କିଛି ଭଲ ଓ ସୁନ୍ଦର। ଦେଖନ୍ତୁ ତାଙ୍କର କଥା, ତାଙ୍କର ଆଖି, ତାଙ୍କର କେଶ ସବୁ ଦେଖିବାକୁ କେତେ ସୁନ୍ଦର। ସେଥିପାଇଁ ତ ମୁଁ କହେ ଯେ ଆମେ ସମସ୍ତେ ତାଙ୍କ ପରି ହେବା ଉଚିତ। ଆମର ବେଶ ପୋଷାକ ସରଳ ଓ ପରିଷ୍କାର, ଆମର ମୁହଁ, ଆମର କେଶ, ଆମର ବ୍ୟବହାର, ଆମର ଶରୀର, ଆମର ହସ ଏବଂ ଆମର ଲୁହ ସବୁ ମଧୁମୟ ଓ ସୁନ୍ଦର ସେ ଯେପରି। ମୁଁ ଭାବେ ଯେ ଯୀଶୁ ହେଉଛନ୍ତି ସମ୍ରାଟ ପ୍ରେମର ଭିକାରୀ। ସେ ଏଇ ପ୍ରେମ ମାଛ ଧରାଳିମାନଙ୍କ ଠାରୁ, ଟିକସ ଆଦାୟ କରୁଥିବା ଲୋକଙ୍କ ଠାରୁ, ସମସ୍ତଙ୍କ ଠାରୁ, ଏପରି ମେରି ମ୍ୟାକଡୋନାଲ୍ଡ ଠାରୁ ମାଗୁଥିଲେ। ପ୍ରଶ୍ନ କରାହେଇଛି ଶ୍ରୀ ଶ୍ରୀ ଠାକୁରଙ୍କୁ, ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତି କି? ଠାକୁର କେତେ ସୁନ୍ଦର ଉତ୍ତର ଦେଇଛନ୍ତି, ଖାଲି ବିଶ୍ୱାସ ନୁହେଁ, ସେ ଆଜି ଯଦି ଥାନ୍ତେ ମୁଁ ତାଙ୍କର ପ୍ରଥମ ଶିଷ୍ୟ ହେଇଥାନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ ଆଲୋଚନା ହେଇଛି, ସେତେବେଳେ କହିଛନ୍ତି ପୂର୍ବରୁ ତାଙ୍କ ମାଆଙ୍କୁ କିଛି ଦେବଦୂତମାନେ କହିଥିଲେ ଯେ ତମ ଗର୍ଭରେ ଗୋଟେ ଦେବସନ୍ତାନ ଜନ୍ମ ହେବେ ଏବଂ ସେଇ ଦେବସନ୍ତାନର ନାମ ଯୀଶୁ ରଖିବା ପାଇଁ ବି ମଧ୍ୟ କହିଥିଲେ। ଯେମିତି ରାମକୃଷ୍ଣ ଠାକୁରଙ୍କ ବିଷୟରେ ଜନ୍ମ ବିଷୟରେ କେହି ଜାଣିନଥିଲେ, ସେଇଭଳିଆ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପୁରା ପାରଫେକ୍ଟଲି କେହି କଥାଟି ଠିକ୍ ଭାବରେ କହିପାରନ୍ତି ନାହିଁ। ସେଇଦିନ ଶ୍ରୀ ଶ୍ରୀ ଠାକୁର ବଙ୍ଗଳା ଭାଷାରେ ଯେଉଁଟା ଦେବୀ ପ୍ରସାଦ ମୁଖୋପାଧ୍ୟାୟ ରଚନା କରିଥିଲେ ଯେ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥାଟି କହିଛନ୍ତି, আজ 25 ডিসেম্বর, আজকে এই তারিখের আকাশের সেই নক্ষত্র দেখে দেখে পেয়ে প্রাচ্যর জ্ঞানীরা জেরুজালেম পরম পুরুষের সন্ধান পেয়েছিলেন। শুনে পরম দয়াল শ্রী শ্রী ঠাকুর যেন আত্মস্থভাবে বলে উঠেন, সে নক্ষত্র এখন আর জেরুজালেমের আকাশের নাই, সে নক্ষত্র ভারতের আকাশের উদিত। ଆଲୋଚନା ପ୍ରସଙ୍ଗ 1389ରେ। ଏହା ଦେବୀପ୍ରସାଦ ମୁଖୋପାଧ୍ୟାୟ କି ସୁନ୍ଦର ଭାବରେ ରଚନା କରିଛନ୍ତି। ପୁଣି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭଗବାନ ଯୀଶୁ କହିଛନ୍ତି, ମୁଁ ଶାନ୍ତି ଦେବାକୁ ଆସିନି, ମୁଁ ଅତୁଟ ନିଷ୍ଠାର ତରବାରୀ ନେଇ ଆସିଛି। ମୁଁ ପିତାଙ୍କୁ ପୁତ୍ର ବିରୁଦ୍ଧରେ, ପୁତ୍ରକୁ ପିତା ବିରୁଦ୍ଧରେ, ସ୍ୱାମୀକୁ ସ୍ତ୍ରୀ ବିରୁଦ୍ଧରେ, ସ୍ତ୍ରୀକୁ ସ୍ୱାମୀ ବିରୁଦ୍ଧରେ ନିୟୋଜିତ କରି ଏକମାତ୍ର ଧର୍ମ ପ୍ରତି ସେମାନଙ୍କର ଅଖଣ୍ଡ ନିଷ୍ଠାକୁ ଉଦ୍ବୁଦ୍ଧ କରିବାକୁ ଆସିଛି। ତାଙ୍କ କଥାର ମର୍ମ ଏହା ଯେ ଆଦର୍ଶ ବା ଧର୍ମକୁ ବିସର୍ଜନ ଦେଇ କୌଣସି ଜାଗତିକ ସମ୍ପର୍କକୁ ପ୍ରାଧାନ୍ୟ ଦେଲେ ପରମପିତାଙ୍କ ସହ ଆମ ସମ୍ପର୍କ କ୍ଷୁଣ୍ଣ ହେବ। ଆଉ ସେଥିରେ ମହତି ବିନିଷ୍ଟ ତାଙ୍କଠାରୁ ଆପାତ ବିରୋଧ ଭିତରେ ଦେଇ ବି ଯଦି ଆମମାନଙ୍କର ସ୍ନେହ, ମମତା, ଆଦର୍ଶ, ଅନୁରାଗ ସଙ୍ଗତି ଲାଭ କରେ, ତାର ମୂଲ୍ୟ ଢେର ବେଶୀ। କାରଣ ଏପରି ସ୍ନେହ ମମତା ହିଁ ଆମମାନଙ୍କର ଅସ୍ତିତ୍ୱର ପରିପୋଷଣୀ। ତେଣୁ ଇଷ୍ଟଙ୍କ ପଥରେ ଅତୁଟ ଭାବେ ଚାଲିବାକୁ ପ୍ରଥମଟା ଯେ ଅନିବାର୍ଯ୍ୟ ଦୁଃଖର ଆବିର୍ଭାବ ହୁଏ, ତାହାକୁ ନ ଏଡ଼ାଇ ଏପରି ବା ସେପରି ସେହି ଦୁଃଖର ନଦୀ ଅତିକ୍ରମ କରି ହିଁ ଶାନ୍ତି ଓ ମହତ୍ପ୍ରାପ୍ତିର ରାଜ୍ୟରେ ପହଞ୍ଚିବାକୁ ହୁଏ। ଯୀଶୁ ପିଟରଙ୍କୁ ଚମତ୍କାର ଭାବରେ କହିଛନ୍ତି, ତୁମେ ମୋ ପାଇଁ କିଛି କରିଛ କି ନା? ମୋ ପାଇଁ କୌଣସି ତ୍ୟାଗ ସ୍ୱୀକାର କରିଛ କି ନା? ତାହାର ପରଖ ହେଲା ଏହା ଯେ ତୁମେ ମୋ ପାଇଁ ଯାହା କରିଛ ବା ଯାହା ମୋତେ ଦେଇଛ, ତାର ବହୁତ ଗୁଣା ତୁମେ ପାଇଛ। କାରଣ ନିର୍ଯାତନା ଓ ଅଧ୍ୟବସାୟର ଭିତର ଦେଇ କେହି ଯଦି ଇଷ୍ଟଙ୍କୁ ଠିକ୍ ଠିକ୍ ଅନୁସରଣ କରି ଚାଲେ, ତେବେ ଏଇ ଯେଉଁ କ୍ଷେତ୍ରରେ ସେ ଜୟ କରିବ ହିଁ ଏବଂ ତାହାର ଆଧିପତ୍ୟ ଆସିବ ହିଁ ଆପଣା ଛାଏଁ। ଏହି ପରିଣତି ଦେଖି ହିଁ ବୁଝାଯିବ କାହାର ଚଳନା କେତେ ଦୂର ଅଭ୍ରାନ୍ତ ପଥରେ ଚାଲିଛି। ଚରିତ୍ର ଏପରି ହୋଇଉଠେ, ନ ଚାହିଁଲେ ହିଁ ପାଇବା ଘଟେ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବା ପାଇଁ ଚେଷ୍ଟା କରିଛି ଯୀଶୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତବ୍ୟ। ଯଦି ଏଇ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।